ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। 4ଟା 5ଟା ବେଳେ ରେଡ଼ି ହେଇକି ବାହାରି ପଡ଼ିଲି ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ମାର୍କେଟକୁ ଯିବା। ଆଉ ଏତେ ଭିଡ଼ ମାର୍କେଟ, କ'ଣ ପାଇଁ ଭିଡ଼ ହେବା ହେବନି କହିଲେ? ଏବେ ପରା ଆମ ଝିଅମାନଙ୍କର ରଜ ଆଉ ସାବିତ୍ରୀ ସପିଂ ଚାଲିଛି। ତ ସପିଂ ବା କିଏ କରିବା ପାଇଁ ଭଲ ନ ପାଏ? ଆହୁରି ଝିଅମାନେ ତ ସପିଂଟା ଆଗରେ ହିଁ ପସନ୍ଦ କରନ୍ତି। ବୁଲାବୁଲି, ସପିଂ ଏଇଟା ଆମ ଝିଅମାନଙ୍କର କେଉଁ ମାନେ ସମସ୍ତଙ୍କର କମନ୍ କଥା। କାହାକୁ ଏମିତି କିଏ ନାହାନ୍ତି ଯାହାକୁ ସପିଂ କରିବା ପାଇଁ ଆଉ ବୁଲିବା ପାଇଁ ଭଲ ନ ଲାଗେ କହିଲେ? ଦେଖନ୍ତୁ, ମାର୍କେଟ ଏତେ ଭିଡ଼, ମୁଁ ମାର୍କେଟରେ ଯାହା ବି ସପିଂ କଲି, ଆପଣମାନଙ୍କୁ କିଛି ବି ଭିଡ଼ିଓ ସେୟାର କରିପାରିଲିନି। କ'ଣ ପାଇଁ କହିଲେ? ଏଇ ଯେଉଁ ଭିଡ଼, ଏତେ ଗହଳି, କ'ଣ ଆଉ ଭିଡ଼ିଓ ବା କରିବି ଥିଲା ଯେ ମୁଁ ସେଇଠୁ ବାହାରିକି ହିଁ ପଳେଇ ଆସିଲି। ଅଧା ସପିଂ କରିକି ଭାବିଲି ଆଉ କେଉଁ ଦିନ ଯିବି, ଯାଇକି ଆଉ ବାକି ଯେଉଁ ଜିନିଷ ଯାହା ଆଣିବି। ତ ନେକ୍ସଟ ମୁଁ ବାହାରିକି ଆସିକି ଚାଉମିନ ଆଉ ଛତୁ ପକୋଡ଼ା ଏଇଠି ଖାଇଲି, କାହିଁକିନା ମାସେ 2 ମାସ ହେଲା ମୁଁ ଖାଇନଥିଲି ଆଉ ମୋତେ ସବୁବେଳେ ଚାଉମିନ ଖାଇବା ପାଇଁ ଭଲ ଲାଗେନି। ତ ଫେରିକି ଆସିଲା ପରେ ଆମେ ଆଉ ଡିନର୍ ମୁଁ ପ୍ରସ୍ତୁତ କରିପାରିଲିନି, ଯେହେତୁ ବହୁତ ଜୋରରେ ହାଲିଆ ଲାଗୁଥିଲା ଆଉ ଏଇ ଯେଉଁ ଗରମ। ସ୍ୱାମୀ କ'ଣ କଲେ, ଅର୍ଡ଼ର କରିଦେଲେ ଟିକେ ପରଟା ଆଉ ନାନ୍, ଖୁର୍ମା ଏଇସବୁ ଅର୍ଡ଼ର ହେଇଗଲା ଆମର। ଆଉ ସକାଳର ଭାତ, ଡାଲି ଏଇସବୁ ଥିଲା, ମିକ୍ସଚରଟା ତ ଘରେ ଥାଏ ହିଁ। ତାପରେ ଦହି ନେଇଯାଇଥିଲୁ। ଇଡ଼ଲିଟା ମୋତେ ଗିଫ୍ଟରେ ମିଳିଥିଲା। କହିବେ ତ ଗିଫ୍ଟରେ କାହାକୁ ଏମିତି ପିଠାପଣା ସବୁ ମିଳେ? ତ ଏଇସବୁ ରାଜାବାବୁ ଘର ଖାନା ଧରିକି ବସିକି ଖାଇଦେଲୁ। ତାପରେ ନେକ୍ସଟ ମର୍ଣ୍ଣିଂରେ ମୁଁ ସେୟାର କଲି କି କେମିତି ମୋର ଗଛମାନେ ଦେଖନ୍ତୁ, ସୁନ୍ଦର ଭାବରେ ସବୁଜ ଭରା ଗଛମାନଙ୍କୁ ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଲାଗେ ଗଛମାନଙ୍କୁ ଦେଖିଦେଲେ। ତାପରେ ମୁଁ ଚାଲିଲି, ବାସନ ଫାସନ ଧୁଆଧୁଇ କଲି। ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କଲି କି କେମିତି ମୁଁ ଘରେ ଅଦା ରସୁଣ ପେଷ୍ଟ ବନେଇକି ପାଖାପାଖି ମାସେ 15 ଦିନ ଏମିତି ରଖିନିଏ ଷ୍ଟୋର୍ କରିକି ଫ୍ରିଜ୍ରେ। ତ ଏମିତି ମୁଁ ଅଦା ରସୁଣ ପେଷ୍ଟ ବନେଇ ଦିଏ ଆଉ ଏୟାର ଟାଇଟ୍ ଡବାରେ ତାକୁ ଭର୍ତ୍ତି କରିକି ତାକୁ ଷ୍ଟୋର୍ କରିନିଏ। ଏଇଟା ତ ମୋର ମାସେ ହିଁ ଯିବ, କାହିଁକି ନା ଘରେ ଯେଉଁ ଅଦା ରସୁଣ ପେଷ୍ଟଟା ବନା ହେଇଥାଏ, ତାର ମାନେ ବାସ୍ନାଟା ହିଁ ଅଳ୍ପ ପକେଇଲେ ଅଧିକ ହିଁ ଲାଗେ। ତ ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୋର ପଚାରିବାର ଥିଲା, ଯେଉଁଟାକି ମେଇନ୍ ଟପିକ୍ ଆଜିକାଲି, ମାନେ ଏବେକାର ଟ୍ରେଣ୍ଡିଂ ଜିନିଷ, ଯେଉଁଟାକି ସାବିତ୍ରୀ ରଜ ସପିଂ ଆପଣ ସମସ୍ତେ ସାରିଲେଣି ନା ନାହିଁ? ଯେଉଁ ଝିଅମାନେ କି ଯେଉଁମାନେ କିଏ ବି ଦେଖୁଛନ୍ତି, ଝିଅ ହୁଅନ୍ତୁ କି ମୋ ଏଜ୍ର କିଏ ହୁଅନ୍ତୁ, ସମସ୍ତେ ରଜ ଆଉ ସାବିତ୍ରୀ ପାଇଁ ସପିଂ ସରେଇଦେଲେଣି ନା ଅଧା ହେଇଛି ନା ଚାଲିଛି, ସେଇଟା ମୋତେ କମେଣ୍ଟ କରି ସିଓର କୁହନ୍ତୁ। ଆଉ ଏଇଠି ମୋର ବ୍ରେକଫାଷ୍ଟ ଥିଲା ସକାଳର ଚକୁଳି, ଅଟା ଚକୁଳି ଆଉ ଚଣା ତରକାରୀ, ଗୋଟିଏ ପରଟା। ଏଇସବୁକୁ ଖାଇକି ମୁଁ ଏବେ ପୁରା ଚାଲିବି, ମୋର ରୋଷେଇ ଷ୍ଟାର୍ଟ କରିବି। ଆଉ ମୋର ଯେଉଁ ରଜ ଆଉ ସାବିତ୍ରୀ ସପିଂଟା ମୁଁ କରିଛି, ସେଇ ଭିଡ଼ିଓଟା ମୋର ଆଗକୁ ଭିଡ଼ିଓରେ ଆସିବ। ତ thank you, Jay Jagannath.